ସକାଳ, ଜୟ ଜଗନ୍ନାଥ। ଆପଣଙ୍କୁ ଆମ ସବୁ ଲକ୍ଷ୍ମୀ ଚାଲ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ତ ଚାଲ ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ଯାଇକି ଆଜି ତ ହେଉଛି ସୋମବାର, ତ କାର୍ତ୍ତିକ ମାସ ଏଥର ଶେଷ ହେଇଯିବ। ଯାଇକି କାର୍ତ୍ତିକ ପୂର୍ଣ୍ଣିମା ତାର ସୋମବାର ଆଉ 8 ଦିନ ରହିଲା। ଚାଲ ଦେଖିବା ଆଜି ଦିନର ଅପଡ଼େଟ୍ କ'ଣ ହେଉଛି। ଯାଇକି ପିଲାମାନେ ତ ସ୍କୁଲ ଗଲେଣି ହେରି, ଆଉ କାଲି ତ ଭାଇ ଚିଙ୍କୁ ଆସିଥିଲା ସକାଳୁ, ସିଏ ବି ଟିଫିନ୍ ନେଇ ଫିନ୍ ହେଇକି ସବୁ ଗଲେଣି ହେରି। ଏବେ ଚାଲ ଯିବା ଉପରେ ପୂଜା କରିଦେଇକି ଯିବା ମନ୍ଦିରକୁ। ତ ଦେଖିବା ତାପରେ କ'ଣ ହେଉଛି ନା। ଜୁସ୍ ଦେଇଛନ୍ତି। ଠିକ ଆସ, ବାଏ ବାଏ। ଆରେ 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 ମା, ଆ ଆ, ଛାଡ଼ିଦିଅ ତାକୁ, ଛାଡ଼ିଦିଅ। ଓହୋ, ରହ ଟିକେ ମା। ତୁ କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? ଚାଲ ଘରକୁ ଚାଲ। ସେ ନାଟକ କରୁଛି। ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥ ଜଗତର କଲ୍ୟାଣ କର ପ୍ରଭୁ, ସମସ୍ତଙ୍କୁ ଭଲ କର, ସମସ୍ତଙ୍କୁ ଭଲ କର, ହସ ଖୁସି ଦିନ କାଟନ୍ତୁ, ଏତିକି କୃପା କର ପ୍ରଭୁ। ଜୟ ଜଗନ୍ନାଥ। ଚାଲ ଏବେ ଫାଇନାଲି ପୂଜା ତ ସରିଗଲା, ଏବେ ଯିବା ମନ୍ଦିରକୁ। ଆଉ ଭୋଗରେ ତ ଭାତ ଡାଲି ଉପମା ବନେଇଥିଲା ରିଙ୍କି। ସ୍ୱାମୀ ମନ୍ଦିରକୁ ସ୍ୱାମୀ ତ ଆସୁଛନ୍ତି ପଛରେ। ଯାଇକି ସବୁ ତ ନେଇଯାଇଛି ଭୋଗ, ଫୁଲ, ଧୂପକାଠି, କଦଳୀ, ନଡ଼ିଆ ସବୁ। ଯିବା ମନ୍ଦିରକୁ, ଠାକୁରଙ୍କ ଦର୍ଶନ କରିଦେଇକି ପଳେଇ ଆସିବା। ଆସିକି ସ୍ୱାମୀଙ୍କର କାମ ଅଛି, ସେ ଯିବେ ବାହାରକୁ। ଆଜ୍ଞା, ଏଇ ଗୁଞ୍ଜି, ସିଏ ଯାଇକି ଆଗରେ ପାଇଲାଣି ଏଠି। ଫାଇନାଲି ଆମେ ଆସିକି ମନ୍ଦିରରେ ପହଞ୍ଚିଗଲୁ। ସ୍ୱାମୀ ପୂଜା ଷ୍ଟାର୍ଟ କରିସାରିଲେଣି, ଦେଖିପାରିବେ। କାର୍ତ୍ତିକ ମାସ ଷ୍ଟାର୍ଟ ହେଇଗଲାଣି ଏଠି। ଆମର ଅଧା ହେଲେ ତାଙ୍କର କାର୍ତ୍ତିକ ମାସ ଷ୍ଟାର୍ଟ ହେବ। ତ ଏବେ 8 ଦିନ ହେଲେ ତାଙ୍କର କାର୍ତ୍ତିକ ମାସ ଷ୍ଟାର୍ଟ ହେଇଯାଇଛି। ଆଉ ଦେଖିପାରିବେ କେତେ ସୁନ୍ଦର ଦୀପ ସବୁ ଲଗାଉଛନ୍ତି, ବହୁତ ସୁନ୍ଦରରେ। ପୂଜା ବି ସମସ୍ତେ ଆସିକି ସୋମବାର କରୁଛନ୍ତି। ଆମର ଏଠି ସ୍ୱାମୀ ପୂଜା କରିଦେଇକି ଆମେ ଯିବୁ ଶିବ ମନ୍ଦିରକୁ। ଏଠି କାର୍ତ୍ତିକ ମାସରେ ଏମିତି ମାନେ ସବୁ ସୋମବାର ଦୀପ ଇଏ କରିବେ। ତ ସ୍ୱାମୀ ଦୀପ ଲଗେଇଲାନି, ବଳିତା ଥିଲା ସେଥିରେ।
ଉପରୁ ଦେଖ। ଗୋମାତାର ମୁଣ୍ଡିଆ ମାରୁଛନ୍ତି। ଆଙ୍କୁ ଯିଏ ମୁଣ୍ଡିଆ ମାରିଲା, ସେ ଦିନରେ ସେ ଇଏ ମୁକ୍ତି ପାଇଗଲା।
ଜାଣିପାରୁନି ସେ କ'ଣ କହୁଛନ୍ତି ସେ।
କାଲି ଦେଇଥିଲେ ସ୍ୱାମୀକି ଲଗେଇବାକୁ। ହଁ, ମୁଁ ଦେଖିଛି ପେଚି ଲାଗୁଥିଲା ତ ମୁଁ କହିଲି ମା ଥୋଇଦେ, ଲାଗେନା। ନାଇଁ ନାଇଁ, ମନା କଲି ବା, ମୁଁ କହିଲି ଲାଗେନି, ଥୋଇଦେ। ଦାଦା ସ୍ୱାମୀଟା ପାଟି କରିବ ବୋଲି ଥୋଇ ଦେଇକି ପଳେଇଗଲା। କାଇଁ ଚିଲଉଛୁ କଣ ପାଇଁ? ଗୁଞ୍ଜୁ ମା, କଣ ପାଇଁ ଚିଲଉଛୁ? ଏଇଠି ଏଇଠି ଅନା, ଏଇଠି କଣ ପାଇଁ ଚିଲଉଛୁ? କଣ ଦେବି ଏଇଟା କପଡ଼ା? କଣ କରିବୁ? କଣ କରିବୁ? କଣ କରିବୁ? ତୁମେ ଦଉନୁ ଗ୍ଲାସଟା ଦେ।
ସ୍ୱାମୀ ଯାଉନା, ଏଠୁ 12ଟା ହେଇଯିବ, ଯାଉନା ଜଲ୍ଦି।
ମେଥି ଚଟଣି ବସିଯାଇଛି ଏଠି, ମେଥି ଶାଗ ଥୁଆ ହେଇଛି। କ'ଣ ଡାଲି ଆଉ ଭଜା ରଖିଦେଇଛି ଆଗରୁ, ଆଉ ବିରିୟାନୀ ହେବ, ଦେଖିବା କ'ଣ ହେଉଛି। ପଡ଼ିଗଲା, ବଢ଼ିଆ ଦେଖାଯାଉଛି ଏକଦମ। ପିଲାମାନେ ଭାତ ଡାଲି ଆଳୁ
ప్రాపర్టీ ఇచ్చాం కదా అండి.
ଖାଉଛନ୍ତି।
స్వామి గారు కోర్టులో ప్రాపర్టీ ఉంది, మీరు ఆ కూడా ఏమన్నా
ହ୍ୟାଲୋ స్వామి, ఫోన్ కట్టేశారు స్వామి. స్వామి లైన్కి వచ్చినప్పుడు నేనే కట్టేశాను స్వామి.
ବାପା ମମି ଆମର ଏଠି ଖାଇ ବଇଛନ୍ତି। ସ୍ୱାମୀ 2 ଜଣ ଖାଇସାରିଲେଣି। ଆଉ ବଘରା ଭାତ, ମମି ତ ବଘରା ଭାତ ଭଲ ପାଆନ୍ତିନି, ଯୋଡ଼ିନାକୁ ଦେଇଛି ଆଉ ଭାତ ଯୋଡ଼ି ଦେଇଛି। ଗୁଞ୍ଜା ମା ଆମର ସାନ ମୁଣ୍ଡ ଖରାପ କରୁଛି। କ'ଣ ସେ ଗାଲୁରୁ ଗାଲୁରୁ ହେଉଛି, କ'ଣ ସେ କହୁଛି, ତା ଭାଷା ବି କିଛି ଜାଣି ହେଉନି। ଯିଏ ଯାହା କହିଲେ ସମସ୍ତେ ଧମକେଇକି ମିଶିକି କେତେ ହେଉଛି ତତେ। ସେ ଭାତ ଖାଇକି ଉଠିଲା, ପୁଣି ଆହୁରି ଦହି ଭାତ ଖାଉଛି ବସି। ଏ ବାଙ୍କୁ ଏଇଠା ମାରନ୍ତି ବିଷ୍ଣୁ ଘରେ ନମ କରିଦେ, ବାକୁ ନମ କରିଦେ। ଗୁଞ୍ଜା, ଏ ବାକୁ ନମ କରିଦେ, ନମ କରିଦେ, ନମ କରିଦେ।
ଏଇ, ସେ କଣ କଲ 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 ହଉଛି ଦେଖିବୁ।
ସେ କଣ ମା କଣ କହୁଛି?
କହିଦେବୁ ତାକୁ। ତାକୁ କହିବୁ।
ମମି କଣ କହୁଛି? ଏଇଠି ଏଇଠି।
ଏଇଠି ଏଇଠି ମମି।
କାଣ୍ଡେଇ କାଣ୍ଡେଇଟା ତ କଣ କହିବୁ?
କଣ କହୁଛି?
ଗଲ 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 କହୁଛି।
ସେ କହିବନି, ଆଉ କହିବନି, ଏ ନା ଆଉ କହିବନି। ହଁ, ସେ ମୋ ଝିଅ, ସେ ଖାଇବ। ତୁ ବିଲେଇ, ତୁ କଥା ଶୁଣୁନୁ, କଥା ନା କିଛି ନାହିଁ କାଣ୍ଡେଇ।
ସ୍ୱାମୀ ଯାଉନ ସନ୍ଧ୍ୟାରେ ଶୋଇବ।
ଥିଲା ଭାତ ଖାଇବୁ? ଓ ବୋଟା ଟିକେ ଶାନ୍ତ ହବ, କିନ୍ତୁ ରେଣ୍ଟି ଆଣି କେହି ଗୋଟେ କମ ନୁହଁ। ହଁ ଲୋ ନେ। ତୁ ନାଟକ କରନା ଢେଇ, ତୁ ନାଟକ କରନା। ତ ଶୋଇବାକୁ ଟାଇମ୍ ହଉନି, ଖାଲି ବୁଲି ବୁଲି ଖାଉଥା ବସିକି। ଏଁ କହିଲା ଏ ଟିକେ ଶୋଇ ପଇଲେ ହୁଅନ୍ତାନି ଯାଇକି? ହଁ ଲୋ ନେ। ସେ ଫୋପାଡ଼ିଲେ ମୁଁ ତା କଥା ବୁଝିବିନି, ସେ ଫୋପାଡ଼ିଲେ ମୁଁ ତା କଥା ବୁଝିବି।
हाँ, ठीक है, मैं आता तो जाना, ठीक है।
ଯେହେତୁ ମୋତେ ଓଷା ଯାଇକି ସାଧାର ଉପମା କରିଥିଲା, ତ ଉପମା ଚାଲ ବି ଖାଇଦେବା। ସନ୍ଧ୍ୟା ଟାଇମ୍ରେ ତ ମୁଁ ଅରୁଆ ଖାଏ, କିନ୍ତୁ ଅରୁଆ ଖାଇଲେ ବି ମୋ ଦେହ ଠିକ୍ ରହୁନି, ତ ସେଥିପାଇଁ ଦିନେ ଦିନେ ଅରୁଆ ଖାଉଛି ଆଉ ଦିନେ ଦିନେ ଶାଗୁ ପିଇଲେ ଦେହ ଠିକ୍ ରହୁଛି। ଯେଉଁ କଦଳୀଟା ଚକଡ଼ିକି ପିଇଲେ ମୋ ପେଟ ଥଣ୍ଡା ହେଉଛି, ସେଥିପାଇଁ ଆଜି ସାଧାର ଉପମା। ଚାଲ। ଆସିଲାଣି, ସେ ପୂଜା କରିବାକୁ ଷ୍ଟାର୍ଟ କଲେଣି, ଫୁଲ ଫୁଲ ଦିଆ ସରିଲାଣି। ଗୁଞ୍ଜୁ ମା ଆମର ବୁଲୁଛନ୍ତି ଏଠି। ଏଇ ତଳକୁ ଯା ମା, ଚାଲ ତଳକୁ ଚାଲ, ତଳକୁ ଚାଲ ହରି।
जाओ जाओ चलो जाओ।
ଓ ଲଗାଅ ବୁଝିପାରୁନ କଥା ସ୍ୱାମୀ। ଓ ହୁଳହୁଳି ପକେଇ ଚନ୍ଦନ ଟିକେ ଲଗେଇ ଦେ ତାକୁ।
ହୁଳହୁଳି ପକଉଛନ୍ତି।
ରହ।
ମୁଁ ଥୋଇଥିଲି।
यारा।
କହୁଛି ତୁ ବୁଝିପାରୁନା ଅନା।
ନେ।
କାହା ବୁଦ୍ଧି ହେବ?
କ'ଣ କହିଲ କି ସ୍ୱାମୀ କରିବାକୁ ଖାଇବା ପାଇଁ? କହିନ।
ଖାଇବି।
କହିଯିବ ପୁରୀ ପରଟା।
ସବୁବେଳେ ଖାଲି ଛଣା ରୁଟି।
ଆଉ କଣ କରିବା? କିଛି ଭଲ ଲାଗୁନି।
ରୁଟି ଖାଇଲେ ଭଲ।
ଏ ରହ ବେ।
ଏ ତଳକୁ ଯା, ତଳକୁ ଯା, ଯା ତଳକୁ ଯା। ସ୍ୱାମୀମାନଙ୍କ ନାଇଟ୍ରେ ଆଳୁ ତରକାରୀ ଆଉ ଛଣା ରୁଟି। ଆଳୁ ତରକାରୀଟା ଫେମସ୍ ସ୍ୱାମୀଙ୍କର। ଆଳୁ ଟିକେ ପସନ୍ଦ ଆଉ ଖାଲି କଞ୍ଚା ଲଙ୍କା, ରସୁଣ ପତ୍ର, ଜିରା ସୋରିଷ, ଟମାଟୋ, ଗୁଣ୍ଡ ମସଲା। ଅଟାଟା ମଖା ହେଇକି ଥୁଆ ହେଇଛି, ଛଣା ରୁଟି ହବ ଏଇନା। ଅଦା ବି ପଡ଼ିବନି। ଆଉ ଓଷାରେ କରୁଛ, ଅଦା ପକଉଛ, କିନ୍ତୁ ସେଟା କାହିଁକି ମାନେ କହନ୍ତି ପିଆଜ ରସୁଣଟା ଯେଉଁ ଆଇଁଷ ବୋଲି କହିଲୁ? ମୁଁ କାଲି ପରଦିନ ଦେଖୁଥିଲି ନେଟ୍ରେ। ସେଟା ମାନେ ଯେତେବେଳେ ବିଷ୍ଣୁ ମାରିଥିଲେ ଗୋଟେ ଅସୁରକୁ, ସେ ଅସୁର ମୁଣ୍ଡ କାଟିଥିଲେ, ତା ନାଁଟା ତ ମୋର ମନେ ପଡୁନି ଭଲ। ଅସୁର ମୁଣ୍ଡଟା କଟିକି ଯେଉଁ ରକ୍ତଟା ପଡ଼ିଥିଲା, ସେଇ ରକ୍ତରେ କିନା ପିଆଜ ରସୁଣ ସୃଷ୍ଟି ହେଲା। ସେଇଥିପାଇଁ ପିଆଜ ରସୁଣ ହେଉଛି ଆଇଁଷ। ମୁଁ କହୁଥିଲା ହାଡ଼ ବୋଲିକି ଆମେ ଯାହା ଶୁଣିଥିଲେ କହୁଛନ୍ତି, କହୁଥିଲେ କୋଉ ଅସୁର ଗୋଟେ, ମୋ ନାଁଟା ମୋର ମନେ ପଡୁନି, ଦେଖୁଛି। ତ ସେଇଥିପାଇଁ ପିଆଜ ରସୁଣ ହେଉଛି ଆଇଁଷ। ଅନ୍ୟ ଟାଇମ୍ରେ ଖାଇପାରିବେ, କିନ୍ତୁ ଓଷା ବାସରେ ଅଦା କିଛି ନୁହଁ, ଅଦା ଭଲ, କିନ୍ତୁ ଆଇଆ ତ ଅଦା ଭଲ ପାଆନ୍ତିନି, ତ ସେଥିପାଇଁ ଆପଣଙ୍କ ଅଦା ପଡ଼େନି। ଛୋଟ ଦୀପ କରେଇ ଥୁଆ ହେଲାଣି, ଏଟା ଓହ୍ଲା ହେଲେ ଏଟା ବସିବ। ଆଉ ଗୋଟେ ସଇଲାଣି।
ନାଟକ କରନା ବେଶୀ। ନାଇଁ, ଫୋନ ଦେଖା ଦେଖି ନାହିଁ।
ଦୁଇ ଜଣ ଯାକ ଛଣା ରୁଟି, ଆଳୁ ତରକାରୀ, ନିମିକି ଆଉ ନଳି ଖାଉଛନ୍ତି। ଆମର ଗୀତ ଲଗେଇଛନ୍ତି। ଗୁଞ୍ଜି ମାଆକୁ ଦେଖିପାରେ, ମମି ସାଙ୍ଗେ ଠିଆ ହେଇକି ତାଳିରେ ତାଳି ବାଡ଼େଇକି ନାଚୁଛି ଦି ଗୁଞ୍ଜି ଯାକ। ବାପାଙ୍କର ହେଇଗଲା କ୍ଷୀରି। ବାପାଙ୍କର ଗହମ କ୍ଷୀରି। ହାଇ, ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଯାହାକି ଆପଣମାନେ ଦେଖିପାରିବେ, ଦିନକର ଫୁଲ୍ ଅପଡ଼େଟ୍ ଅଛି ଆଉ ଗୁଞ୍ଜୁମା ମାନଙ୍କର ବେଶୀ କିଛି ଅଛି, ଯାହାକି ଗୁଞ୍ଜୁମା ମାନେ ଡ୍ୟାନ୍ସ କରୁଛନ୍ତି, ଗୀତ ବାଜିଲା, ବାପାଙ୍କ ଗୀତ ବାଜୁଛି, ଗୁଞ୍ଜୁମା ଦୁଇ ଜଣ ଯାକ ଡ୍ୟାନ୍ସ କରୁଛନ୍ତି, ଭଜନ କରୁଛନ୍ତି, ଚାଲିଛି ତାଙ୍କର କାମ ସବୁ। ଯାହାକି ସୋମବାର ହେଇଥିଲା, ସୋମବାର ତ ମନ୍ଦିରକୁ ଯାଇଥିଲୁ। ବହୁତ ଦିନ ପରେ ମୁଁ ଗୋମାତା ଦେଖିଲି। ଏଠି ତ ଗୋମାତା ଦେଖିବାକୁ ହିଁ ମିଳୁନାହାନ୍ତି। ବହୁତ ଦିନ ପରେ ଦେଖିଲି, ତ ଦେଖି ମୁଣ୍ଡିଆ ପାଇଁ ତାଙ୍କ ଭାଷା ମୁଁ ବୁଝିପାରିଲିନି। ତ ଯେଉଁ ଆଣ୍ଟି କହିଲେ କି ପଛପଟୁ ଯାଇକି ମୁଣ୍ଡିଆ ମାର, ତ ମୁଁ ବୁଝିପାରିଲିନି। ସ୍ୱାମୀକି ଡାକିଲି, ମୁଁ କହିଲି, ସ୍ୱାମୀ, ସେ ତେଲୁଗୁରେ କ'ଣ କହୁଛନ୍ତି? ହିନ୍ଦୀରେ ତ କହିଦେଲେ ମୁଁ ନିଶ୍ଚିତ ଭାବରେ ବୁଝି ଦେଇଥାନ୍ତି। ଆଉ ତାପରେ ସ୍ୱାମୀକି ଡାକିଲା ପରେ ସ୍ୱାମୀ କହିଲେ ଯେ ସେ କହୁଛନ୍ତି ପଛପଟୁ ମୁଣ୍ଡିଆ ମାର। ମୁଁ କହିଲି, ଆମ ଆଡ଼େ ତ ପଛପଟେ ମୁଣ୍ଡିଆ ମାରନ୍ତିନି, ଆମର ମାନେ ଗୋମାତାଙ୍କ ମୁହଁକୁ ମୁଣ୍ଡିଆ ମାରନ୍ତି, ତାଙ୍କ ପାଦକୁ ମୁଣ୍ଡିଆ ମାରନ୍ତି। ତ ମୁଁ ତାଙ୍କ ମୁହଁ ଟିକେ ମୁଣ୍ଡିଆ ମାରିଦେଇକି ଆସିଲି। ଆଉ ଯାଇକି ଫଳ ତ କିଛି ନେଇନଥିଲି, ମୁଁ ପାଖରେ ଗାଡ଼ିଆ ନେଇଥିଲି, ତ ସେଥିପାଇଁ ଭୋଗ କରିଦେଇଥିଲି। ଆଉ ସେଇଟା ତ ଦେଲିନି, ତାଙ୍କୁ ପଇସା ଦେଇକି ଆସିଲି 20 ଟଙ୍କା। ଆଉ ତ ନାଇଟ୍ରେ ବି ସ୍ୱାମୀମାନଙ୍କ ପାଇଁ ଆଳୁ ତରକାରୀ ଆଉ ଛଣା ରୁଟି ହେଇଛି। ତ ଏମିତି ଦିନଯାକ ତ ବହୁତ ଭଲସେ ଭଲସେ କଟିଲା। ଆଉ ବେଶୀ ତ ରହୁଛି ଗୁଞ୍ଜୁମା ମାନଙ୍କର, ଯାହାକି ଛୋଟ ପିଲାମାନଙ୍କର ତ ମୁଁ ଭିଡ଼ିଓ ବନଉଛି, କେତେବେଳେ ବନଉଛି, କେତେବେଳେ ବନଉଛି, କ'ଣ ଠିକ୍ ନାହିଁ ସେମିତି। କିନ୍ତୁ ପିଲାମାନଙ୍କର ମଜା ନେଲେ ଆପଣମାନେ ଦେଖିପାରିବେ ବେଶୀ। ଏ ଗୁଞ୍ଜୁମା ଦୁଇ ଜଣ ଯେନା ଗାଲୁ ଗାଲୁ ହେଇ କଥା କହୁଛନ୍ତି, କ'ଣ ସେ ଗାଲୁ ଗାଲୁ ହେଉଛି, ଆଉ ଏମିତି କାଣ୍ଡେଇ ଭଳିଆ ହେଉଛି ସାନ, କହିବା କଥା ନାହିଁ, ମୁଣ୍ଡ ଖରାପ କରିଦେଉଛି ପୁରା। ମାନେ ଯେଉଁଟା ରେଣ୍ଟି କରିବ ରେଣ୍ଟି, କିନ୍ତୁ ବଡ଼ ଟିକେ ନର୍ମାଲ୍ ହେବ, ସାନଟାକୁ ଟିକେ ମାନେ ଆଉ ଦୁଷ୍ଟ ହେବ। ଦୁଷ୍ଟ ମାନେ ଛୋଟ ପିଲା ଏଇନା, ସେ କହିପାରିବାନି ଆମେ। ବଡ଼ ହେଲା ଚେଞ୍ଜ ହେଇଯିବ, କିନ୍ତୁ ଏଇନା ଟିକେ ମାନେ ଜିଦି ବହୁତ କରୁଛି ସାନ।
ଚାଲ, ଆଉ କ'ଣ କହିବା? ଏମିତି ତ ହେଇ ଦିନ ସବୁବେଳେ କଟୁଛି ପିଲାମାନଙ୍କ ଇଏରେ, ଆଉ ପିଲାମାନଙ୍କ କାମ ସବୁ, ଠାକୁର ପୂଜା, ଠାକୁରଙ୍କ ସେବା, ଏମିତି ହେଇକି ଦିନ କଟିଯାଉଛି। ବହୁତ ଭଲ ଲାଗୁଛି, ବହୁତ ଖୁସି ବି ଲାଗୁଛି ଆଈ ବାପା ଘର ଅଛନ୍ତି ବୋଲି। ତ ମୁଁ ଆଉ କ'ଣ କହିବା? ଆଈ ବାପା ଯେତେ ଦିନ ରହିବେ ସେତେ ବହୁତ ଖୁସି ଲାଗିବ। ଦୁଇ ଟାଇମ୍ ମୁହଁ ଧୋଇ ଗାଧୋଉଛୁ ବୋଲି କିଛି ଜଣାପଡ଼ୁନି। ତ ଚାଲ, ମୁଁ ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ବହୁତ ଭଲ ଲାଗେ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ। ଯଦି କିଛି ଭୁଲ ଥିବ, ନିଶ୍ଚିତ ଭାବରେ କ୍ଷମା କରିଦେବେ। ଆପଣମାନେ ଭଲ ପାଇବା ଆଉ ଆଶୀର୍ବାଦ ଆମକୁ ସବୁବେଳେ ଏମିତି ଆଗକୁ ଆଗକୁ ନେଇ ଚାଲନ୍ତୁ। ତ ବହୁତ ଇଏ କରିଛି। ତ ଚାଲ, ଆଉ କ'ଣ କହିବି? ମୁଁ ତ ଆଶା କରୁଛି ସମସ୍ତେ ବହୁତ ଭଲରେ ଭଲରେ ଦିନ କାଟନ୍ତୁ। ଆଜି ପାଇଁ ଭିଡ଼ିଓ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।